ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ପୁରା ରେଡ଼ି ହେଇଗଲୁଣି, ଠିକ୍ ଅଛି। କୁଆଡ଼େ ଯିମୁ, ମୋ ମୁହଁ ଦେଖିକି ଜାଣିପାରୁଥିବ କୁଆଡ଼େ ଯିମୁ। ଆଜି କୁଆଡ଼େ ଯିମୁ ସେଟା ବ୍ଲଗ୍ ଦେଖିକି ଜାଣିବେ। କେତେ ବର୍ଷ ପରେ, ଠିକ୍ ଅଛି, ବ୍ଲଗ୍ ଦେଖିକି ଜାଣିପାରିବେ। ଟାଇମ୍ ପୁରା ହେଲାଣି। ମୁଁ ଆଜି ମାନେ ରୋଷେଇ ଜଲ୍ଦି ଜଲ୍ଦି କରିଦେଲି, ଠିକ୍ ଅଛି। ପୁରା ଦୁଇଟା କଢ଼ାଇ ବସେଇ ଦେଇଛି ରୋଷେଇ, କାରଣ ଆଜି ଶେଷ ରୋଷେଇ ମୋର ଅଛି। ସମସ୍ତେ ଏକ୍ସାଇଟେଡ଼ ଥିବେ ନା, କୁଆଡ଼େ ବାହାରିଲା ଏତେ ବର୍ଷ ପରେ, ଯେଉଁଟାକି। ଠିକ୍ ଅଛି, ରୋଷେଇ ସାରିଲା। ସେ ତ ପୁରା ବାହାରି ସାରିଛି, ଠିକ୍ ଅଛି। ଆଉ
ମୁଁ ପୁରା ଏତେ ସୁନ୍ଦର ଦେଖାଯାଉଛି ନା?
ଆଉ ଏଇଟା ଶେଷ ବ୍ଲଗ। ଦୁଇ ଜଣ କୁଆଡ଼େ ଯାଉଛୁ କେହି ଜାଣିନାହାନ୍ତି। ଆମେ ମୁମ୍ବାଇ ଫୁମ୍ବାଇ ପଳଉଛୁ ବୁଲିବା ପାଇଁ। ଆସୁନ ଖୋଜି।
Bye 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 bye.
ଠିକ୍ ଅଛି, ସମସ୍ତେ ଯିବା। ଠିକ୍ ଅଛି, ଆସ ଦେଖିବା, ଫଟୋ ଦୁଇଟା ଉଠେଇବା। ତୋ ଫୋନ୍
ତୁ ସେ କାଟି କାହିଁ ଖେଳୁଛୁ? ରଖ ଟିକେ।
ସମସ୍ତଙ୍କୁ ମିସ୍ କରିବୁ ଆମେ, ହେଲା। ସେ ଦିଦି ଯେମିତି ପୁରା ବସି ଯାଇଛନ୍ତି।
ଏଠି ଜିନ୍ଟା ହଉଛି।
ମୁଢ଼ି ବି ଭଲସେ କଲେ।
ଚୁଟି ଟେକି।
ଆମେ ଯାଇକି ଦେଖା।
ଖାଲି ଟିକେ ହସ ବାହାରୁଛି, ତମେ ପଳେଇଗଲା ପୁରା ବଡ଼। ଛିଡ଼ା ହୁଅ ର ବୋଉ, ମୁଁ ଫଟୋ ଦେଖି।
କରି ବନଉଛୁ ନା? ଯାଉ ଯାଉଛି।
I ଟିକେ ମା, ମୋ ମୋବାଇଲ ରଖ। ମା, ଟିକେ ମା, ମୋ ମୋବାଇଲ ରଖ।
ଗାଡ଼ି ଆସିକି ପହଞ୍ଚିଗଲା ଆମର, ଠିକ୍ ଅଛି। ଏଇଥର ପୁରା କିଛି ନାହିଁ। ଆଉ ଜଣେ ଡୁଙ୍ଗିଛନ୍ତି।
ଜାଗା ଅଛି, ରଖ ଦଉନୁ।
ହଁ, ଏଇଟା ପଶିବନି ଭିତରେ। ଏ ତମ ବ୍ଲକ ଝରକା ସେଇପଟେ ବସୁନି ତ, ସେଇପଟେ ବସୁନି।
କେନୁ ବ୍ଲକ୍ କରୁଛି କହିଦେ।
ଯାଉଛି, ରୁମ୍ ଲାଗିଲା।
ಸೈಡಲ್ಲಿ ಸೀಟು.
ಬೆಲ್ಟ್ ಹಾಕ್ಬೇಕು. ಇದು ಇಲ್ಲಿ ಐತೆ, ಇಲ್ಲ, ಈ ಬೆಲ್ಟ್ ಇಲ್ಲ ನಾ? ಹಾಂ, ಇದೇ ಬೆಲ್ಟ್. ଏଇଠି ଅଛି ବେଲ୍ଟ।
ಆಯ್ತು।
ତୋଟାର ହେଇଥିଲା ନା ମୋଟାର?
ତମଟା, ତମଟା ସାଙ୍ଗଟା ଏହା ଆଣିଛୁ ନା?
ହୁଁ।
ହଁ, ଜଲ୍ଦି ଯାଉଛି।
ಹಿಂಗೆ ಹೋಗ್ಬೋದಾ?
ହଁ, ಹೋಗುತ್ತೆ।
ಟ್ರಾಫಿಕ್ ಏನು ಇಷ್ಟು ಟ್ರಾಫಿಕ್ ನಾ ತೋ.
ಚಾರ್ಜರ್ ತಗೊಂಬಂದಿರ? ಚಾರ್ಜ್ ಹಾಕೋಣಕ್ಕೆ ಟ್ರೈನಲ್ಲಿ.
ବହୁତ ଟ୍ରାଫିକ୍ ଆଜି ସଣ୍ଡେରେ ବି ଏତେ ଟ୍ରାଫିକ୍।
ಇವಾಗ
ସେ କାରରେ ଯିବା ସେପଟେ। ଆମର ଆସିକି ଫାଇନାଲି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ, ଠିକ୍ ଅଛି। ଆମ ଟିମ୍ ଏତିକି। ଆମ ବେନୁ କ'ଣ ହେଲା? ବେନୁ ଆଉ ଦେଖୁନ। ଦେଖିଲେ ତ, ମାସେ ପରେ ଆସିବି। 3 ବର୍ଷ ପରେ ଘରକୁ ଯାଉଛି, ମାସେ ପରେ ଆସିବି। ଏମାନେ ସବୁ ଆମର ଅଧିକ ସୁନ୍ଦରୀ ନା, ଯାଉନାହାନ୍ତି ସେଥିପାଇଁ।
ଭାଇ, ତମେ ଗୋଟେ ଟିକେଟ୍ ରଖିଥ ସେଠି।
ସବିତାକୁ ଟିକେ ଦେଖିନିଅନ୍ତୁ। ସବି।
ବୁଝିଲ ନା? ତମେ ରଖିଥ, ସେଠି ବସିବ ନା, ଏଠି ତ ବସିଲେ ମୁଁ ଦେଖିବି।
ପଳେଇଗଲେଣି।
ସେଇଠି କହିଦେମି ଏଠି ଆମର 47 ଏକ୍ସଚେଞ୍ଜ ହେଇଛି ଆଉ।
ଠିକ୍ ଅଛି। ଆଉ ସେଠି ଭାଇ ଭାଉଜ ମୋ ହାତରେ ଦେଖ, ଟିକେ ସାରା ମୋର ଆଉ ମୁଁ
ନା ନା, ଇଞ୍ଜିନ୍ ଫିଞ୍ଜିନ୍ ଚେଞ୍ଜ କରି।
ଏତେ ଲେଟରେ ଆସିଲା, ଯଦି କୋଉଠି ଯଦି ନ ରହନ୍ତା, ଠିକ ଟାଇମରେ ସମସ୍ତେ ଯାଇକି ତାଙ୍କ ଜାଗାରେ ପାଆନ୍ତେ।
ରହିବ ତ ଯାହା ବି ହଉ।
ନା, ରହିନେ ତାକୁ ପେଲି ପେଲିକି ନେଇବେ ନା।
ଟ୍ରେନ ପଛପଟକୁ ଯିବାକୁ ପଡିବ। ପୁରା ଥଣ୍ଡା ହେଇଗଲା ଝିଅକୁ।
ଟ୍ରେନ୍ ଯାତ୍ରା ତ ଦେଖିବି।
ତାକୁ ଜାଣିଛ ନା, ବେଶୀ ବେଶୀ ଫ୍ରୁଟ୍ସ ବି ଦିଆ ହଉନି ତାକୁ ଥଣ୍ଡାରେ।
ତାଙ୍କୁ ବି ଥଣ୍ଡା ହେଇଗଲା, ଆଙ୍କୁ ବି ଥଣ୍ଡା ହେଇଯାଇଛି ସକାଳେ।
004 madam ଥିଲା।
ହଁ, ତାକୁ କହୁଛି ଆସ୍ତେ।
ଦି ଜଣ।
ତାକୁ ମୁଁ କହିଲି ତାକୁ କହିଲି 6:30 ବେଳକୁ ଆସିକି ଠିଆ ହେଇଥା, ଏଠି ତ ମତେ ଲାଗୁଛି 7:30 ଖଣ୍ଡେ ଲଗେଇଦବ।
ମଜା ଆସିବ।
ହଁ।
ହଁ, ମେଜର କରିକି ତ ବନେଇବ ନା, ଅଧା ଘଣ୍ଟା ମୁଁ ଚାଲିଲି ସେଠି ମେଜର କରିବାକୁ ତତେ।
ଗୋଟେ ଦିନ ଆମର ଗାଧୋଇବା।
10 ଗ୍ରାମ ଚାଉଳ ହଉଛି, 2 ଗ୍ରାମ ପିଆଜ, 5 ଗ୍ରାମ ଡାଲି, 5 ଗ୍ରାମ। ଏ କଣ ଦୋକାନ?
ହେରାଙ୍ଗ।